ଲଜ୍ଜା ଲାଗ୍ବା କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। କମ୍ ସେ କମ୍ 74 ମାସର ଦରମା ବାକିଆ। ବରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ 74 ମାସ ଦରମା ନେବେ କି ଚଲବେ କେଁ? ଏମଏଲଏ ମାନେ 74 ମାସ ତକ ତାଙ୍କର ଭତ୍ତା ନେଇକି ଚଲିବେ କେଁ? ତ ଯଦି ସେମାନେ ଚଲି ନାଇଁ ପାରନ୍, ଇ ଭାଇମାନେ ଯେମାନେ କର୍ମଚାରୀ ଥିଲେ ଚିନି ମିଲ୍ର, 74 ମାସର ପେମେଣ୍ଟ ନାଇଁ ହେଇକିରି କେନ୍ତା ଚଳୁଥିବେ?
ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଅଛୁଁ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସ୍ ସାମ୍ନାରେ। ଯେନ୍ ଦେଖିପାରିବେ, ଏଇଟା ହେଉଛି ଆମ ବରଗଡ଼ର କଲେକ୍ଟର ଅଫିସ୍। ଆଉ ଆଜିକା ହଉଛେ ପୁରା ମାସେ। ଦେଖୁନ୍, ବରଗଡ଼ ଚିନି ମିଲ୍ ବନ୍ଦ ହେଇଯିବାରଟା ହେଲାନ 2023 ପାଖାପାଖି। ଏଇଟା ଗୋଟେ ଆସିଲା ଅର୍ଡ଼ରଟେ, ଚିନି ମିଲ୍ ବନ୍ଦ ହେଇଗଲା ବୋଲିକିରି। ଲେକିନ୍ ଯଦି ଦେଖବାକେ ଗଲେ ଚିନି ମିଲ୍ ତ ବନ୍ଦ ହେଇଗଲା ଆଜ୍ଞା, ଲେକିନ୍ ଯଦି ଦେଖବାକେ ଗଲେ ତାଙ୍କର ଯେନ୍ ଯେତ୍କି ଲୋକମାନେ କାମ କରୁଥିଲେ, ସେମାନେ ତାଙ୍କର ପାଉଣା, ତାଙ୍କର ପଇସା ସେମାନେ ନାଇଁ ପାଇ। ସେ ପଇସା ପାଇବାର୍ ଲାଗି ସେମାନେ ଆଜ୍ଞା ଆଜି ଚିନି ମିଲ୍ ବନ୍ଦ ହେଇଗଲା ପରେ ବି ଆପଣ ଦେଖିପାରିବେ ଏଇଟା ମୁଁ କମି ପର୍ସନକେ ଦେଖାବାର୍ ଲାଗି କି ସେମାନେ ଆସିକରି ନିଜର ହକ୍ ପଇସା ପାଇବାର୍ ଲାଗି ସେମାନେ ଦେଖୁନ୍ ଆଜ୍ଞା, ଆସିକରି ଇ ଖରା ମାସେ ଆସିକରି କଲେକ୍ଟର ଅଫିସ୍ ସାମ୍ନାରେ ସେମାନେ ବସିଛନ୍। ତାଙ୍କର ବହୁତ ଅସୁବିଧା ହେଉଥିବା, ପରିବାର କେନ୍ତା ଚଲୁଥିବା, ଛୁଆ ପିଲା କେନ୍ତା କରୁଥିବେ, କେନ୍ ମେଡ଼ିକାଲ ପ୍ଲସ୍ କେସ୍ଟେ ପଡ଼ିଲେ କେନ୍ତା ସେମାନେ ଚଲୁଥିବେ। ତ ସେମାନେ ଯେହେତୁ ଆସିଛନ୍ ନିଜର ହକ୍ ଲାଗି, ନିଜର ପଇସା ମାଗବାର୍ ଲାଗି, କିନ୍ତୁ ସେ ପଇସା ତାଙ୍କୁ ମିଲି ନାଇଁ ପାରବାର୍। କାହିଁ ନା କାହିଁ ପ୍ରଶାସନରେ ଏଠି ଭୁଲ ରହିଯାଉଛେ କି କାଣା ଭୁଲ ରହିଯାଉଛେ, ଆମେ ତାଙ୍କନୁ ପରାମର୍ଶ ନେମା, ପଚରାମା କି ତାଙ୍କର ପ୍ରତିକ୍ରିୟା ସେମାନେ କାଣା ରଖିବେ ବୋଲିକରି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦେବେ। ଯେହେତୁ ବରଗଡ଼ ଚିନି ମିଲ୍ ବନ୍ଦ ହେଇଗଲା, ଯେହେତୁ ଆପଣ ଆସିକିନା ବସିଲେ ନା ମାସେ ପାଖାପାଖି, ଯେନ୍ତା ଲେଖିଛନ୍ କି 74 ମାସ ହେଲା ଆପଣଙ୍କୁ ପଇସା ନାଇଁ ମିଲବାର୍, ତ ଆପଣ ଯେହେତୁ ପଇସା ଯଦି ନାଇଁ ମିଲବାର୍, ତ ଆପଣମାନେ କାଣା କହିବେ? ଆଉ କାଁ ହେଲା ଯେ ବରଗଡ଼ ଚିନି ମିଲ୍ ବନ୍ଦ ହେଇଗଲା, ଆପଣଙ୍କ ମନେ କାଣା ସେଟା କହିବେ, ଟିକେ ନା କହିବେ।
ଆଜ୍ଞା, ମୋ ନାଁ ହେଲା ସୁବ୍ରତ ସାହୁ। ଯେ ଦୀର୍ଘ ଆମେ 30 ଦିନ ହେଲାନ ଜାଗାରେ ବସିଲୁନ ଯେ ଆମକୁ କେନ୍ସି କିସମର ପ୍ରଶାସନ ଆମର ପାଖେ ନାଇଁ ପହଞ୍ଚିବାର୍ କି ଆମର କଥା ବି ନାଇଁ ଶୁଣବାର୍। ଯେ ଆମର ଚିନି ମିଲ୍ଟା ଚଲୁଥିଲା, ଠିକ୍ 16/10/2023ରେ ସରକାର ଆନୁଷ୍ଠାନିକ ଭାବରେ ବନ୍ଦ ଘୋଷଣା କଲେ ଆଉ ଏଡିଏମ୍କୁ ଲିକ୍ୱିଡେଟର ହିସାବରେ ଆପଏଣ୍ଟମେଣ୍ଟ କଲେ, ଯେନ୍ଟାକି ଏଡିଏମ୍ ଆମକୁ ବହୁତ ଜଲ୍ଦି ତୁମର ଶୀଘ୍ର ତୁମର ପ୍ରାପ୍ୟ ପାଇଯିବ ବୋଲି ଆମକୁ ସେ ପ୍ରତିଶ୍ରୁତି ବି ଦେଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ତ ପ୍ରତିଶ୍ରୁତି ତ କାଣା ପଇସାରେ ପାଇବାର କଥା କାଣା, ଆମେ ଏତ୍କି ବେଲେ ତକ୍ ଆମେ କେନ୍ସି କିସମର ଆମେ ଟଙ୍କାଟେ ବି ନାଇଁ ପାଇବାର୍ ତେଲ୍। ଏଇଟା ଗୋଟେ ତାମାନେ ଆମେ ସରକାରଙ୍କର ଗୋଟେ ଆଭିମୁଖ୍ୟ ଦେଖିଲୁ ଯେ ଏଇଟା ଗୋଟେ ଆଞ୍ଚଳିକ ଭେଦଭାବ ନେଇକରି ଆମକୁ ପଶ୍ଚିମ ଓଡ଼ିଶାର ଲୋକ ଆମ ବୋଲିକିରି ଆମକୁ ଏଇଟା ଗୋଟେ ଅଣଦେଖା କରୁଛନ୍। ଆଉ ଇ ଜାଗାରେ ପୁରା ଦେଖବାରେ ଗଲେ ଚିନି ମିଲ୍ଟା ବନ୍ଦ ହେବାର ମୁଖ୍ୟ କାରଣ ହେଲା ଆସ୍କାକେ ବଞ୍ଚେଇକି ରଖବାର୍ ଲାଗି, ଯେ ଇ 5 ବରଷ ଭିତରେ ମାନେ 75 କୋଟି ଟଙ୍କା ଆସ୍କାକେ ଦେଲେନ। ଆପଣମାନେ ତ ଜାଣିପାରୁଛନ୍ ମିଡ଼ିଆ ମାଧ୍ୟମରେ, ଆପଣ ନିଜେ ବି ଇନକ୍ୱାରି କରିପାରୁନ୍, ଯେନ୍ ଗଭର୍ଣ୍ଣମେଣ୍ଟ ଆସିଷ୍ଟାଣ୍ଟ ମିଲ୍ସି, ଏମାନେ ଇ 5 ବରଷରେ ବରଗଡ଼ ଚିନି ମିଲ୍ ବନ୍ଦ ହେଲା ଭିତରେ ଏମାନେ 5 କୋଟି, 5 ବରଷ ଭିତରେ 75 କୋଟି ଟଙ୍କା ଆସ୍କାକେ ଏମାନେ ଅନୁଦାନ ଦେଲେନ, ଗଭର୍ଣ୍ଣମେଣ୍ଟ ସହାୟତା ଯେନ୍ଟା ଦେବାରଟା। ଆଉ ଇଥିର୍ ଲାଗି ଆମେ ହୁଏତ ଆମର ବରଗଡ଼ ସୁଗର ମିଲ୍ଟା ବନ୍ଦ ହେଇଛି ବୋଲି ଆମେ ନିଜକେ ମନେ କରୁଛୁଁ। ଯଦି ବି ସରକାର ବନ୍ଦ କଲା, ଆମେ ଦୀର୍ଘ 74 ମାସର ଦରମା ନୁହେଁ ପାଉଁ। ତାପରେ ଆମର ଯେନ୍ ରିଟାୟାର ଭାଇ କର୍ମଚାରୀମାନଙ୍କର ଆମର ବକେୟା ପ୍ରାପ୍ୟ ଯେନ୍ଟା ଅଛି, PF gratuity ସବୁ ନୁହେଁ ମିଲବାର୍ ତେଲ୍, ଏଇ ସବୁ ପଇସାକେ ଦେଇ ନେଇକି ଜଲ୍ଦି ଦେଇନେଲା ବି ଆମେ ସେଥିରେ ରାଜି ଅଛୁ ବୋଲି ଆଜିକା 30 ଦିନ ହେଲାନ ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଧାରଣାରେ ବସିଛୁଁ।
ଆପଣ ଦେଖିପାରିବେ, ପ୍ରତିକ୍ରିୟା ଶୁଣିଲେ ତ ଆପଣମାନେ କାହିଁ ନା କାହିଁ ଆଜ୍ଞା ବିଭିନ୍ନ ଆମେ କେନ୍ତା ପ୍ରଶାସନକେ ଆପଣ ଦେଖାଦେଖି କରିଥିବେ କି MLA, ତାଙ୍କୁ ଆପଣ ଯେତେ ଭେଟ ଘାଟ, ସେମାନେ ଆପଣଙ୍କୁ କାଣା କହିଲେ ସେମାନେ?
ଆଜ୍ଞା, ଆମେ ସବୁଆଡ଼େ ତ ପ୍ରତିଶ୍ରୁତି ଖାଲି ପାଉଛୁଁ, ଖାଲି ଜଲ୍ଦି ପାଇବ ତୁମ, ବହୁତ ଜଲ୍ଦି ପାଇବ, ବହୁତ ଜଲ୍ଦି ପାଇବ ବୋଲିକି। ତ ଆମେ ତ କର୍ମଚାରୀ ହଉଁ, ଆମେ ଯେନ୍ଟା ନିଜର ହକ୍ ଆମର ପ୍ରାପ୍ୟ ଯେନ୍ଟା ଅଛି ଆମେ ସେଟା ନା ପାଇପାରବା। ତ ଆମକୁ ସବେ ପ୍ରତିଶ୍ରୁତି ଦଉଛନ୍ ଯେ ତୁମେ 2 ଦିନ ପାଇବ, 4 ଦିନ ପାଇବ, 2 ଦିନ ପାଇବ, 4 ଦିନ ପାଇବ ବୋଲି ଆମକୁ ଗୋଡ଼େଇ ଚାଲିଛନ୍। ଆଉ ଆଗକେ ଯଦି ବି ନେ ମାନେ ପଇସା ମିଲୁଛି ଆମକୁ ଦିନେ 2 ଦିନ ଭିତରେ ବୋଲେ ଆମେ ଆଇନକେ ବି ହାତକେ ନେମୁ, ଦରକାର ପଡ଼େ ଭୋଟ ବି ବର୍ଜନ କରବାର ଅଛେ, ଆଉ କଲେକ୍ଟର ଅଫିସ୍ ବି ଅଚଳ କରବାର ଲାଗି ଆମେ ନାଇଁ ପଛଉଁ ଏଇଟା।
ଆପଣ ଯେନ୍ ବିଭିନ୍ନ ଯେନ୍ MLA ତାଙ୍କୁ ଭେଟ, ସେମାନେ ଆପଣଙ୍କୁ କାଣା କହିଲେ ସେମାନେ?
ସେମାନେ କହୁଛନ୍ ତ ତୁମର ସମସ୍ୟାର ସମାଧାନ ହେଇଯିବା, ତୁମେ ତୁମର କର୍ମଚାରୀ ତୁମର ପ୍ରାପ୍ୟ ପାଇଯିବ, ଆଉ ବାକିଟା ସରକାର କାଣା କରବେ ସେ ନିଏ ବୁଝିବେ ବୋଲି କହୁଛନ୍। ବୋଲେ ଏଥିର୍ଲାଗି ଦେଖୁନ୍ ଆଜ୍ଞା, ଆମେ ବର୍ତ୍ତମାନ 315 ଜଣ କର୍ମଚାରୀ ବାକି ଅଛି ଆମର ବକେୟା ପ୍ରାପ୍ୟ ପାଇବାର୍ ଲାଗି। ତ 315 ଜଣ ବେଲେ ଗୋଟେ ଗୋଟେ ଫ୍ୟାମିଲିରେ ଯଦି 4 ଜଣ 5 ଜଣ ରହୁଛନ୍ ବେଲେ ବି ଆମର କମ୍ ସେ କମ୍ 2000 2500ଟା ତାମାନେ ଇନୁ ଇହାଦେ ଭୁକେ ପେଟ୍ ତାଙ୍କର ଜଲୁଛେ। ତ ଏଇଟା ତାମାନେ ହୁଏତ ଯଦି ନାଇଁ ପଇସା ପାଇଲେ ଏଇଟା ତାଙ୍କୁ ତାଙ୍କର ଇଥିର ଅଭିଶାପଟା ନିଶ୍ଚୟ ପଡ଼ବା ବୋଲି ଆମେ ଆଶା କରୁଛୁଁ।
74 ମାସ ହେଲା ଆପଣ ପଇସା ନାଇଁ ପାଉତେ, କେତେ ଆଶା କରୁଛନ୍ତି ପାଇବେ ନା ପାଇବେ ବୋଲି କାଣା ଭାବୁଛନ୍?
ଆଜ୍ଞା, ଆମେ ପାଇବାର୍ ଲାଗି ତ 100% ଆଶା କରୁଛୁଁ, ଯେହେତୁ ଆମେ ଆମର କାମ କଲାଟା ଏଇଟା ଆମେ ମାଗୁଛୁଁ। 16/10 ନୁ ଆମେ ଇଆଡ଼କେ ନାଇଁ ମାଗବାର୍। 16/10 ଯେନ୍ ସରକାର ବନ୍ଦ କଲେ, ଆମର କର୍ମଚାରୀ ବି ଏମାନେ ଯେତିକି ଦିନ କାମ କରିଛନ୍, ସେ 16/10 ତକ୍ ଆମର ଡିମାଣ୍ଡ ଆମେ ରଖିଛୁଁ। ଆଉ ସେଥିର୍ଲାଗି ଅଡ଼ିଟ୍ ବି ବିଭିନ୍ନ ପ୍ରକାର ଅଡ଼ିଟ୍ ଫଡ଼ିଟ୍ ଦେଖେଇ ଗଲେ ସବୁ କାମ ସରିଲାନ ବି। ତ କହୁଛନ୍ କି ତୁମେ ପାଇଯିବ, ଯଦି ନା ପାଇଲେ ଆମେ ଆଇନକେ ବି ହାତକେ ନେବାର୍ ଲାଗି ନା ପଛଉଁ।
ତ ଆପଣଙ୍କର ସମସ୍ୟା ମାନେ କାଣା କାଣା କହିଦେବେ, ସମସ୍ୟା ମାନେ ଟିକେ ହଉଛି।
ସମସ୍ୟା ତ ଆଜ୍ଞା ଆପଣ ଜାନୁଛନ୍, ଯଦି ଗୋଟେ କେନ୍ସି ବି କର୍ମଚାରୀ ତାର ଗୋଟେ ମାସର ଦରମା ନାଇଁ ପାଇଲେ ସେ କେତେ ଅସୁବିଧାରେ ଭୁଗସି, ତ ସେଟା ସେ ନିଜେ ଜାଣିପାରୁଥିବେ ବି।
ଆଉ ଆମର୍ ଦରମାଟା ଆମେ ତ ଥାର୍ଡ଼ ୱେଜ୍ ବୋର୍ଡ଼ରେ ପାଉଥିଲୁ, ବହୁତ କମ୍ ଦରମା, ଯେନ୍ଟାକି ତମେ ବର୍ତ୍ତମାନ ସରକାରଙ୍କ ସପ୍ତମ ବେତନ ଚାଲିଛେ, ସପ୍ତମ ୱେଜ୍ ବୋର୍ଡ଼ ଚାଲିଛେ, ଆମେ ତ ତୃତୀୟରେ ପାଉଛୁ। ତ ସମସ୍ତ ଦରମା ବହୁତ କମ୍ ହେ, ମାନେ ହ୍ୟାଣ୍ଡ ଟୁ ବି ମାଉଥ୍ ନାଇଁ ହେଇପାରବାର୍ ସମସ୍ତଙ୍କରଟା। ଅସୁବିଧା, ଘୋର ଅସୁବିଧା, ଯେନ୍ଟାକି ଆମେ କାହାରିକ ଟ୍ରିଟମେଣ୍ଟ ନାଇଁ କରିପାରବାର୍, ବୁଢ଼ା ବାପା ମା' ମାନଙ୍କର, ଛୁଆ ପିଲାମାନଙ୍କର ବିହାଘର ମାନେ ଅଟକି ଯାଉଛେ। ଆଉ ପଢ଼ା ଲିଖା ଯେନ୍ଟା ଆଡ଼ମିସନ୍ ନେଇକି ଛୁଆମାନେ ଉଚ୍ଚ ଶିକ୍ଷା କରବାର୍ ଲାଗି ବି ଚାହୁଁଛନ୍, ସେଇଟା ମାନେ ବି ସବୁ ନାଇଁ କରିପାରବାର୍। କିନ୍ତୁ ବହୁତ ସମସ୍ୟା ରହିଯାଉଛେ, ପାରିବାରିକ ସମସ୍ୟା, ଯେନ୍ଟା ଆପଣମାନେ ନିଜେ ବି ଭୁକ୍ତଭୋଗୀ ଜାଣିପାରୁଥିବେ ଯେ ଗୋଟେ ମାସ ଗୋଟେ କର୍ମଚାରୀ ନାଇଁ ପାଇଲେ ଦରମା କାଣା ଅସୁବିଧା ଆସି ବୋଲିକିରି। ଆଉ ଏତ୍କି ଦିନ ଯେନ୍ଟା ବି ଥିଲା, ତାକର ପୂର୍ବ ବାକିଆ PF EPF କରି ସମସ୍ତେ କାଢ଼ି ସାରିଲେନ। ହେଲେ ସେଇ ଥିଲା ପଲିସି ଗୁଡ଼ାକ ଯେନ୍ଟା ସବୁ ସରିଗଲାନ। ଲାଷ୍ଟ ଇହାଦେ ସବୁ ହତାଶ ହେଇକିରି ବସିଛୁ, ଆଉ ଏଇଟା ଭୋକେ ମରୁଛୁ।
ତ ଆପଣ ବୋଲେ କି ଆସ୍କା ଚିନି ମିଲ୍କେ ବଚାବାର୍ ଲାଗି ବରଗଡ଼ ଚିନି ମିଲ୍ ବନ୍ଦ କରିଦେଲା, ତ ଆପଣ କେନ୍ ହିସାବରେ ଏଇଟା କହୁଛନ୍? କାଣା ଆପଣ ପ୍ରୁଫ୍ ଅଛି?
ଆଜ୍ଞା, ଇ ଚିନି ମିଲ୍ଟା ପୁନରୁଦ୍ଧାର ହେବା, ଚଲବା ବୋଲିକି ସରକାର ବହୁତ ମିଟିଂ କଲେ, ଉଚ୍ଚସ୍ତରୀୟ ମିଟିଂ ମାନେ କଲେ। ଆଉ ସବୁବେଲେ ଆମକୁ କହିଲେ ଯେ ଏଇଥର 100 କୋଟି ଟଙ୍କା ବଜେଟ୍ ଦିଆହେଉଛେ, ଏଇଥର ଇଥାନଲ୍ଟେ ହେବା, ଇଏ ହେବା ବୋଲି ବହୁତ ଇଏ କରତେ ଗଲେ। ଦେଖିଲୁ ଆମେ ସେ ଜାଗାରେ ଯେ ଯେତେବେଳେ ତତ୍କାଳୀନ ଆମର ସମବାୟ ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର, ସେ ସିଧାସଳଖ ତାରପରେ କହିଲେ ଯେ ଏଇ ଜାଗାରେ ତୁମକୁ ଯଦି ବରଗଡ଼ ଚଲିଲେ ଆସ୍କା ପୁରା କ୍ଷତି ହେବା। ତ ପୁରା ତାଙ୍କ ନିଜର ହିସାବରେ ହୁଦବୋଧ କରି ସେ ବନ୍ଦ କରବାର୍ ଲାଗି ସେ ପୁରା ଷଡ଼ଯନ୍ତ୍ର କଲେ, ଯେନ୍ଟାକି ତାମାନେ ଆମର ପାଖେ ପଇସା ବି ଥିଲା, ମିଲ୍ଟା ଚଲି ନାଇଁ ପାରିଲା। ଆଉ ମାତ୍ର 2-2.5 କୋଟି ଟଙ୍କା ଲାଗି ଆଜକା ଏ ମିଲ୍ଟା ବନ୍ଦ ହେଇଛେ, ଯେ ଆମକୁ ଠିକ୍ ଟାଇମ୍ରେ ଅନୁଦାନ ନାଇଁ ଦେଲେ। ଆଉ କେନ୍ କିସମେ ମିଲ୍ ମାନେ ବନ୍ଦ ହେବାଟା ସେ ଚକ୍ରାନ୍ତ ସେମାନେ ଚଲେଇଲେ ସେଠାନେ ଥାଇକରି।
ତ ଆପଣଙ୍କର ଏଇଟା ଇଲଜାମ ଜାନି ବୁଝିକି ପୁରା ବନ୍ଦ କରାଯାଇଛି?
ପୁରା ଜାନି ବୁଝିକିରି ବନ୍ଦ କରାହେଇଛେ। କାଁ ହେଲା ଇଏ ଆମେ ଠିକ୍ ପେଡ଼ୁଥିଲୁ, ଆମର ପାଖେ ଆଖୁ ବି ଥିଲା, ଯେନ୍ଟାକି ଆମେ ଶକ୍ତି ସୁଗର ଢେଙ୍କାନାଳକେ ଡାଇଭର୍ଟ କରିନେଲେ। ସେତିକି ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ, ସେ ସିଧାସଳଖ ଶକ୍ତି ସୁଗରନୁ ପରମିସନ୍ କରିକି ସବୁ କୃଷକକେ ପଠେଇ ନେଲେ। ଆଉ ସେନୁ ସରକାର ଚିନ୍ତା କଲେ, ଯଦି ଯେନ୍ଟା ଚାଷ ଥିଲେ ମିଲ୍ଟା ଯଦି ବନ୍ଦ ହେଇଗଲା, ଚାଷୀ କାହାକେ ଦେଖିକି ଚାଷ କରବା ଆଉ? ତ ସେ ଜାଗାରେ ହେଥିଲାଗି ସବୁ ଯେତ୍କି ବି ଆଖୁ ଥିଲା, ଷ୍ଟାଣ୍ଡିଂ କେନ୍ ଯେତ୍କି ବି ଥିଲା, ସବୁ ଶକ୍ତି ସୁଗର ଢେଙ୍କାନାଳ ପଠେଇ ନେଲେ। ତାପରେ ଫିଲ୍ଡରେ କେନ୍ ଲେଭେଲ୍ ଆଖୁଟା ସରିଗଲା ବେଲେ କର୍ମଚାରୀମାନେ ବକେୟା ରହିଲା। ଲାଷ୍ଟ କର୍ମଚାରୀମାନଙ୍କ ମାନେ ପଇସା ଦେବାର୍ ଲାଗି, ତାଙ୍କର ବାକି ବକେୟା ପ୍ରାପ୍ୟ ଦେବାର୍ ଲାଗି ତମ ସରକାର ତାଙ୍କର ଚଲେଇଛନ୍ ମସୁଦା, ଠକି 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 ଚାଲୁଛନ୍। କେବେ ଦେବେ ଯେ ଆମେ ଆଶା ବାନ୍ଧିକିରି ବସିଛୁ, ଆଉ ଜବ୍ ତକ୍ ନା ପାଇବାର୍ ତକ୍ ଆମେ ଏଠାନେ ବସିଛୁ ବୋଲିକିରି ଆମେ ଆଶା କରୁଛୁ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ବରଗଡ଼ ଜିଲ୍ଲାର କୃଷି କ୍ଷେତ୍ର ଏବଂ କୃଷି ଶିଳ୍ପର ଅବସ୍ଥା ଆପଣ ଦେଖୁନ୍ ଯେ ବହୁତ ବିକାଶ ହେଲାନ ବୋଲଛନ୍ ବରଗଡ଼ ଜିଲ୍ଲାରେ, କିନ୍ତୁ ଯେନ୍ ଚିନି ମିଲ୍ଟେ ଥିଲା ସେ ଚିନି ମିଲ୍କେ କ୍ଲୋଜ୍ କରିଦେଲେ, ବନ୍ଦ କରିଦେଲେ, ବିକ୍ରି କରିଦେଲେ। ଏବଂ ସେ ଚିନି ମିଲ୍ରେ ଯେନ୍ କର୍ମଚାରୀମାନେ କାମ କରୁଥିଲେ 74 ମାସର ଦରମା ତାମାନେ ବକିଆ ଅଛେ ତେଲ। ତ କମ୍ ସେ କମ୍ ସେ ଚିନି ମିଲ୍ ଯେହେତୁ କ୍ଲୋଜ୍ କଲେ, କମ୍ ସେ କମ୍ ଯେଉଁମାନେ କାମ କରୁଛନ୍ ତାଙ୍କର ପେମେଣ୍ଟଟା ଦେବା କଥା, ତ ସେମାନଙ୍କ ପରିବାର କେନ୍ତା ଚଳିବେ? ତ 74 ମାସର ପେମେଣ୍ଟ ବାକି ଅଛେ। ଏବଂ ସବୁଠୁ ଦୁଃଖର କଥା ଯେ 30 ଦିନ ମାସେ ହେଲାନ ଆଜି ସେ କର୍ମଚାରୀମାନେ ଅନଶନରେ ବସିଛନ୍, ଧାରଣାରେ ବସିଛନ୍ ବରଗଡ଼ ଜିଲ୍ଲାପାଳ ଅଫିସରେ। ଯେ ସରକାର କହୁଛେ ବହୁତ ବିକାଶ ହେଇଛେ, କାଣା ବିକାଶ ହେଇଛେ? ତୁମେ ବରଗଡ଼ ଜିଲ୍ଲାରେ ଯେନ୍ ଗୁଟେ ଯୁଡ଼େ କୃଷି ଶିଳ୍ପ ଥିଲା, କପା ମିଲ୍ ଥିଲା, ଚିନି ମିଲ୍ ଥିଲା, ସେ ସବୁକେ ବିକ୍ରି କରିଦେଲ ଏବଂ ତାଙ୍କର କର୍ମଚାରୀମାନଙ୍କର ତାମାନେ ଦାନା ମାରିଦେଲ। ତ ଧିକ୍ ସରକାରକେ, ଲଜ୍ଜା ଲାଗ୍ବା କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। କମ୍ ସେ କମ୍ 74 ମାସର ଦରମା ବାକିଆ। ବରଗଡ଼ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ 74 ମାସ ଦରମା ନେବେ କି ଚଲବେ କେଁ? MLA ମାନେ 74 ମାସ ତକ ତାଙ୍କର ଭତ୍ତା ନେଇକି ଚଲିବେ କେଁ? ତ ଯଦି ସେମାନେ ଚଲି ନାଇଁ ପାରନ୍, ଇ ଭାଇମାନେ ଯେମାନେ କର୍ମଚାରୀ ଥିଲେ ଚିନି ମିଲ୍ର 74 ମାସର ପେମେଣ୍ଟ ନାଇଁ ହେଇକିରି କେନ୍ତା ଚଲୁଥିବେ? ତ ଯଦି ସରକାର ଚାଷୀମାନଙ୍କର ଲାଗି ମାନେ କୃଷି ଶିଳ୍ପକେ ବିକାଶକେ ଆଗକେ ଆନବାର୍ ଲାଗି ଚାହୁଁଛେ, ଫେର୍ ସେ ଚିନି ମିଲ୍ର ପୁନରୁଦ୍ଧାର କରୁ, ଚିନି ମିଲ୍ ପ୍ରତିଷ୍ଠା କରୁ ଏବଂ ଏମାନଙ୍କର ବକିଆ ଦରମା ଦେଇକିରି ଫେର୍ ତାମାନେ ଚିନି ମିଲ୍କେ କାର୍ଯ୍ୟକ୍ଷମ କରାଯାଉ। ଏବଂ ଅଣଧାନ ଯେନ୍ ବୋଲଛନ୍, ଯେନ୍ ବରଗଡ଼ ଜିଲ୍ଲାରେ 32,000 ପାତାଲ ବୁନି ଅଛେ, ଯେନ୍ ଧାନ ଚାଷ କରୁଛନ୍, ଅଣଧାନ ବୋଲିକି ଯେ ଆମର ଦସ୍ତଖତ ନେଇଛନ୍ ଚାଷୀମାନଙ୍କରନୁ, ସେ ଅଣଧାନକେ କରବାର୍ ଲାଗି, କୃଷି ଚାଷ କରବାର୍ ଲାଗି ଫେର୍ ଉତ୍ସାହିତ କରାଯାଉ ଏବଂ ପୁନର୍ବାର ଫେର୍ ତାମାନେ ଚିନି ମିଲ୍ ପ୍ରତିଷ୍ଠା କରାଯାଉ। ଏଇଟା ଆଜିର ମାନେ ଓଡ଼ିଶାର ଯେନ୍ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତଙ୍କ ଲାଗି ଗୋଟେ ଆହ୍ୱାନ ଏଇଟା।
ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କୁ ଟଣ୍ଟି ଚିପି ଦିଆଗଲା, ଯେମାନେ ଚାଷ ଆଖୁ ଚାଷ କରିଥିଲେ, କାଣା କହିବେ?
ମୁଇଁ ନିଜେ ସୋଇଲା ବ୍ଲକ ସିରଗିଡ଼ା ଗାଁ ମୁଇଁ ଜଣେ ଚାଷୀ ହେ। ଯଦିଓ ତାମାନେ କୃଷକ ସଂଗଠନର ଜିଲ୍ଲା ସଭାପତି ଅଛେ, ଫେର୍ ବି ମୁଇଁ ଚାଷୀ ହେ। ମୁଇଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ଆମେ 3 ଏକର 4 ଏକର କୃଷି ଜଗଉଥିଲୁ, କିନ୍ତୁ ଇହାଦେ ସେ ବିକଳ୍ପ ଯେନ୍ ବିକଳ୍ପଟି ଥିଲା ଚାଷୀ ଯାତେ, ସେ ବିକଳ୍ପ ବି ଛିନି ନିଆଗଲା। ଏବଂ ଯେନ୍ ଧାନ ମୁଠେ ଆମେ କରୁଛୁଁ, ଆଜି ଲାଇନ୍ ବିଲ୍ କାଣା ବହୁତ ମାନେ ଆମକୁ ହଇରାଣ ହରକତ କରୁଛନ୍ ତାମାନେ। ତ କମ୍ ସେ କମ୍ ଚାଷୀ ଯାତେ କିଛି ବିକଳ୍ପ ରହୁ, ଅଣଧାନ କରବାର ଗୋଟେ ବିକଳ୍ପ ଦିଆଯାଉ। କୃଷି ଚାଷ କରିକିରି ଲୋକ ଜୀବନ ଜୀବିକା ଆମେ କରୁଥିଲୁ। ଆମର ବା ମାନେ କହୁଥିଲେ ଯେ କୃଷି ଚାଷ ହାତୀର ମାଂସ ବୋଲିକିରି। ତ ଆଜି ଓଡ଼ିଶା ସରକାର ନୂଆ ଫ୍ୟାକ୍ଟ୍ରି ମିଲ୍ କାଣା କରବା, ସେ ତ ଗୋଟେ ଗୋଟେ ବିକି ଚାଲିଛେ। ଲଜ୍ଜା ଲାବାର କଥା ଏଇ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ। ବିଧାନସଭାକେ ଯାଉଛନ୍ କାଣା ତାଙ୍କର ଭତ୍ତା ଇଏ ଦରମା ପାଇବା ଯାଉଛନ୍? ଚାଷୀମାନଙ୍କର କହିବାର କଥା କହିବାର ଲାଗି ସେମାନେ ଯାଉନ୍ ବିଧାନସଭାକେ। ବରଗଡ଼ ଜିଲ୍ଲାର ଯେନ୍ ପ୍ରତିନିଧିମାନେ ଯାଉଛନ୍ ବିଧାନସଭାରେ, ବରଗଡ଼ ଜିଲ୍ଲାରେ କୃଷି ଶିଳ୍ପର ଫେର ବିକାଶ ହଉ, ଫେର ଗୋଟେ ଚିନି ମିଲ୍ ହଉ, ଫେର ଗୋଟେ କପା ମିଲ୍ ହଉ। ଯେନ୍ କପା ଚାଷୀମାନେ ଚାଷ କରୁଛନ୍ ସେମାନେ କପା ବିକ୍ରି କରବାର ସୁଯୋଗ ପାଇବେ। ଯେନ୍ ଚାଷୀମାନେ ଅନୁଦାନ କରବାର ଚାହୁଁଛନ୍, ଆମେ କୃଷି ଚାଷ କରିକିରି ଫେର ଚିନି ମିଲ୍କେ କୃଷି ଦେବା ଲାଗି ଆମେ ଚାହୁଁଛୁ। ତ ବରଗଡ଼ ଜିଲ୍ଲାର ପ୍ରତିନିଧିମାନେ ଯେଉଁମାନେ ବିଧାନସଭାରେ ବସୁଛନ୍ ତାକୁ ଲଜ୍ଜା ଲାବାର କଥା, ନିର୍ଲଜ୍ଜ ଗୁଡ଼ାକ ସେମାନେ। ତ ତାକୁ ଏ ଚେତାବନୀ ଜୟ କିଷାନ ଆନ୍ଦୋଳନ ତରଫରୁ ମୁଁ ଚେତାବନୀ ଦେଉଛେ ତାଙ୍କୁ, ଯଦି ସେମାନେ କୃଷି ଶିଳ୍ପକେ ଆଗକେ ନା ଆଣିବେ ତାହେଲେ ଭବିଷ୍ୟତରେ କଂଗ୍ରେସ ଯେନ୍ତା ଲୋପ ପାଇଗଲା, ଲୋପ ପେଇଯିବେ, ଲୋପ ପେଇଯିବେ, ଲୋପ ପେଇଯିବେ।
ଏଇ ଜାଗା ତାଙ୍କର ପ୍ରତିକ୍ରିୟା ଯେ ଯେତେବେଳେ ଯାଏ ତାଙ୍କର ସେ ବାକି ପାଉଣା ସେମାନେ ନାଇଁ ପାଇବାର ଯାକ ସେମାନେ ନାଇଁ ଉଠନ୍ ବୋଲିକରି। ଆପଣ ଦେଖିଲେ ଯେ 74 ମାସ ହେଲା ସେମାନେ ଗୋଟେ ଆଶାରେ ଅଛନ୍ତି ଯେ ପଇସା ଆଜ ମିଲବା କାଲ ମିଲବା ବୋଲିକରି। ଆଉ ଦେଖିପାରିବେ ଯେ କଣ୍ଟିନ୍ୟୁ ହେଲା ମାସେ ହେଲା ସେମାନେ ଇନୁ ଆସିକରି ବସିଛନ୍। ଆଉ ସେମାନେ ବହୁତ ଆଗରୁ ବି ଆସିକରି ବସିଛନ୍। ଆଉ ସେ ବହୁତ ଜାଗା ତାଙ୍କୁ ବୁଝେଇ ବୁଝା ତାଙ୍କୁ ଉଠେଇ ବି ଦିଆଯାଇଛେ। ତ ସେ ଦେଖବାକେ ବାକି ରହିଲା ଯେ ତାଙ୍କର ଦାବିଟା କେବେ ପ୍ରଶାସନ ଗ୍ରହଣ କରୁଛେ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।